2009 ପରେ ପ୍ରଥମ ଥର ପାଇଁ ଓଡ଼ିଶା ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଓ ସମ୍ବଲପୁର ଆସନରୁ ସେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଢେଙ୍କାନାଳରୁ ଲଢ଼ିବାକୁ ଧର୍ମେନ୍ଦ୍ର ଅଙ୍କ କଷୁଛନ୍ତି। ଗତ ନିର୍ବାଚନରେ ଢେଙ୍କାନାଳ ଆସନରେ ମାତ୍ର 35,000 ଭୋଟରେ ବିଜେଡି ବାଜିମାତ କରିଥିଲା। ଆଗାମୀ ନିର୍ବାଚନରେ ଏଠାରୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବାକୁ ଧର୍ମେନ୍ଦ୍ର ଲକ୍ଷ୍ୟ ରଖିଛନ୍ତି। ଜିତିବା ପାଇଁ ଧର୍ମେନ୍ଦ୍ରଙ୍କର ଗଣିତ କ'ଣ ରହିଛି, ଆସନ୍ତୁ ଜାଣିବା। ଆଜିକା ଦିନରେ ରାଜ୍ୟର ସବୁଠାରୁ ପାୱାରଫୁଲ ବିଜେପି ନେତା ହେଉଛନ୍ତି ଧର୍ମେନ୍ଦ୍ର। 2000ରେ ସେ ପାଲେଲହେଡ଼ାରୁ ବିଧାୟକ ହୋଇଥିବା ବେଳେ 2004ରେ ଦେବଗଡ଼ରୁ ଲୋକସଭାକୁ ଯାଇଥିଲେ। କିନ୍ତୁ 2009ରେ ପାଲେଲହେଡ଼ାରୁ ହାରିଯିବା ପରେ ଆଉ ଓଡ଼ିଶାରେ ସେ ନିର୍ବାଚନ ଲଢ଼ି ନାହାନ୍ତି। ଥରେ ବିହାରରୁ ଓ ଥରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇ ସେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଦଳୀୟ ନିର୍ଦ୍ଦେଶ ଆଧାରରେ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ସମ୍ବଲପୁର ତାଙ୍କ ପାଇଁ ନିରାପଦ ବୋଲି କୁହାଯାଉଥିଲେ ମଧ୍ୟ ସେ ନିଜ ହୋମ୍ ଗ୍ରାଉଣ୍ଡ ଢେଙ୍କାନାଳ ଉପରେ ନଜର ରଖିଛନ୍ତି। ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲେଲହେଡ଼ା, ତାଳଚେର ଓ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ହୋଇଛି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ। ତଥାଗତ ଶତପଥୀ ରାଜନୀତି ଛାଡ଼ିଦେବାରୁ 2019ରେ ଏଠାରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ମହେଶ ସାହୁ। ସେପଟେ ବିଜେପି ପକ୍ଷରୁ ପୁଣି ରୁଦ୍ରନାରାୟଣ ପାଣି ମଇଦାନକୁ ଓହ୍ଲାଇଥିଲେ। କଡ଼ା ଟକ୍କର ମଧ୍ୟରେ 35,000 ଭୋଟରେ ବାଜି ମାରିଥିଲେ ମହେଶ ସାହୁ। କିନ୍ତୁ ଧର୍ମେନ୍ଦ୍ର ପ୍ରାର୍ଥୀ ହେଲେ ଗଣିତ ବଦଳି ଯିବାର ସମ୍ଭାବନା ରହିଛି। ଗତ ନିର୍ବାଚନରେ ବିଜେପି ପରଜଙ୍ଗ ଓ ପାଲେଲହେଡ଼ାରେ ଅଧିକ ଭୋଟ ପାଇଥିଲା। ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ତାଳଚେର ଓ ଅନୁଗୁଳରେ ରୁଦ୍ର ପାଣି ପଛରେ ପଡ଼ିଯାଇଥିଲେ। ଧର୍ମେନ୍ଦ୍ରଙ୍କ ଶିବିରର ଗଣିତ ଅନୁଯାୟୀ ସେ ପ୍ରାର୍ଥୀ ହେଲେ 50,000ରୁ ଅଧିକ ଭୋଟରେ ଜିତିପାରିବେ। କେବଳ ପାଲେଲହେଡ଼ାରୁ 20,000 ଭୋଟ ଅଧିକ ନେବାକୁ ଧର୍ମେନ୍ଦ୍ର ଅଙ୍କ କଷିଛନ୍ତି। କାହିଁକି ନା ସେ ପୂର୍ବରୁ ଦୁଇ ଦୁଇ ଥର ପାଲେଲହେଡ଼ାରୁ ନିର୍ବାଚନ ଲଢ଼ିଛନ୍ତି। କେନ୍ଦ୍ରମନ୍ତ୍ରୀ ହେବା ପରେ ସେ ପାଲେଲହେଡ଼ା ଉପରେ ବେଶୀ ଫୋକସ୍ କରିଛନ୍ତି। ସେହିପରି ପରଜଙ୍ଗରୁ 10,000 ଓ ତାଳଚେରରୁ 10,000 ଭୋଟ ଅଧିକ ନେବାକୁ ରଣନୀତି ହୋଇଛି। ଏବେ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ସଂଗଠନ କରୁଛନ୍ତି। ଗତ କିଛି ବର୍ଷ ଧରି ସେ ବେଶ୍ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ଏହାଛଡ଼ା ଅନୁଗୁଳ, ଢେଙ୍କାନାଳ ଓ କାମାକ୍ଷାନଗରରୁ ବି ଧର୍ମେନ୍ଦ୍ର ଅଧିକ 15,000 ଭୋଟ ହାତେଇ ପାରିବେ। ତେବେ ହିନ୍ଦୋଳରେ ବିଜେଡି ଓ ବିଜେପି ସମାନ ସମାନ ସ୍ଥିତିରେ ରହିବେ ବୋଲି ଅନୁମାନ କରାଯାଉଛି। ଏସବୁକୁ ହିସାବକୁ ନେଲେ ଧର୍ମେନ୍ଦ୍ର ଢେଙ୍କାନାଳରୁ 50,000ରୁ ଅଧିକ ଭୋଟରେ ଜିତିପାରିବେ। ଅପରପକ୍ଷରେ ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ବିଜେଡି ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦେଇଛି। ପ୍ରଣବ ଏବେ ସମ୍ବଲପୁର ଓ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱରେ ରହିଛନ୍ତି। ଆଗାମୀ ଦିନରେ ଧର୍ମେନ୍ଦ୍ରଙ୍କ ଗଣିତ ଠିକ୍ ହେଉଛି ନା ନାହିଁ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odia spot news.